ଜନ୍ମ ପରେ ମୃତ୍ୟୁ ଏହା ପ୍ରକୃତିର ନିୟମ। ମଣିଷ ହେଉ ଅବା ଜୀବଜନ୍ତୁ, ଜନ୍ମ ପରେ ମୃତ୍ୟୁ ନିଶ୍ଚିତ। ମଣିଷ ମୃତ୍ୟୁ ପରେ ତାଙ୍କର ଶେଷକୃତ୍ୟ କରାଯାଇଥାଏ। ପ୍ରତ୍ୟେକ ମଣିଷ ନିଜର ଜାତି ଧର୍ମ ଅନୁସାରେ ଶେଷକୃତ୍ୟ କରିଥାନ୍ତି। ହେଲେ ପଶୁ ମଲା ପରେ ବି ତାର ମଣିଷ ଭଳି ଶେଷକୃତ୍ୟ ହେବା କେବେ ଦେଖିଛନ୍ତି? ପାରଳାଖେମୁଣ୍ଡିର ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ପଶୁ ପ୍ରେମ ଚର୍ଚ୍ଚାର ବିଷୟ ପାଲଟିଛି। 16 ବର୍ଷ ଧରି ପାଳି ପୋଷି ବଡ଼ କରିଥିବା କୁକୁର ଅଞ୍ଜଳି ଆଖି ବୁଜିବା ପରେ କିଭଳି କଲେ ଶେଷକୃତ୍ୟ, ଦେଖନ୍ତୁ ଏହି ରିପୋର୍ଟ।
ବାଜା ବାଣ ସହ ଶୋଭାଯାତ୍ରା, ଗାଡ଼ିକୁ ସଜାଯାଇଛି ଫୁଲରେ। ଝିପିଝିପି ବର୍ଷାରେ ଚାଲିଛି ଶେଷଯାତ୍ରା। ତେବେ ଏ ଶେଷଯାତ୍ରା କୌଣସି ସୁନାମଧନ୍ୟ ବ୍ୟକ୍ତିଙ୍କର ନୁହେଁ, ବରଂ ଏହା ଏକ କୁକୁରର। ନାଁ ତାର ଅଞ୍ଜଳି। ପାରଳାଖେମୁଣ୍ଡିର ଟୁନା ଗୌଡ଼ 16 ବର୍ଷ ତଳେ ଅଞ୍ଜଳିକୁ ରାସ୍ତା କଡ଼ରୁ ପାଇଥିଲେ। ଏହାପରେ ଅଞ୍ଜଳି ସବୁଦିନ ପାଇଁ ନିଜର ହୋଇଯାଇଥିଲା। ଟୁନାଙ୍କ ସୁଖ ଦୁଃଖର ସାଥୀ ହୋଇଥିଲା ଅଞ୍ଜଳି। ଟୁନାଙ୍କ କହିବା ଅନୁସାରେ ଅଞ୍ଜଳି ତାଙ୍କ ଜୀବନରେ ଉନ୍ନତି ଆଣିଛି। ପୂର୍ବରୁ ଟୁନା ପର ଘରେ କାମ କରି ପେଟ ପୋଷୁଥିଲେ। ଅଞ୍ଜଳି ଆସିବା ପରେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଛି। ଆଉ ଅଞ୍ଜଳି ଚାଲିଯିବା ପରେ ଏବେ ନିଜର ଘରର ସଦସ୍ୟ ଭଳି କରିଛନ୍ତି ଶେଷକୃତ୍ୟ।
ତାର ବୟସ 16 ବର୍ଷ ଥିଲା ହେଲା। ମୁଁ ଇଏ ଥିଲା, ଇଏ ମୋ ପାଖ ଆଇଲା ବେଳକୁ ମୋଠି 5 ପଇସା ନଥିଲା। ଇଏ ଆଇଲା ପରେ ମୋତେ ଖାଇବାକୁ ଶୋଇବାକୁ କ'ଣ ପଇସା ନିଅଣ୍ଟ ହେଇନି। ଭଗବାନ 4 ପଇସା ତାକୁ ଖୁଆଇବାକୁ 4ଟା କୁକୁରକୁ ମୁଁ ଆହୁରି ଖାଦ୍ୟ ମୁଁ ଦେଉଛି। ଏମିତି ଏମିତି ଗାଡ଼ିରେ ବୁଲିକି ମୁଁ ଦିନକୁ ଗୋଟେ 70ଟା କୁକୁର ଖାଇବା ଦେଉଛି।
ସୋମବାର ସକାଳେ ହଠାତ୍ ଅଞ୍ଜଳି ଆଖି ବୁଜିଥିଲା। ଏହା ଜାଣିବା ପରେ ଘରର ସମସ୍ତଙ୍କ ଆଖିରେ ଆସିଯାଇଥିଲା ଲୁହ। ଏହାପରେ ଆରମ୍ଭ ହୋଇଥିଲା ଅଞ୍ଜଳିର ଶେଷକୃତ୍ୟ ପାଇଁ ବ୍ୟବସ୍ଥା। ଘରେ ଦିଆଯାଇଥିଲା ଶେଷ ସମ୍ମାନ। ଏହାପରେ ଏକ ସୁସଜ୍ଜିତ ଗାଡ଼ିରେ ଶୋଭାଯାତ୍ରାରେ ନଦୀ ପଠାକୁ ନିଆଯାଇଥିଲା। ସେଠାରେ ପୂଜାପାଠ ସହ ଟୁନା ନିଜେ ଅଞ୍ଜଳିଙ୍କୁ ମୁଖାଗ୍ନି ଦେଇଥିଲେ। ଅଞ୍ଜଳିକୁ ଉଚିତ ସମ୍ମାନ ଦେବା ପାଇଁ ତାର ଦଶାହ ମଧ୍ୟ କରାଯିବ ବୋଲି ସେ କହିଛନ୍ତି।
ତାର କାର୍ଯ୍ୟ ଏବେ ହେଉଛି, ଏବେ ନଦୀ ନିଆହବ। ନଦୀ ନେଇକି ଚନ୍ଦନ କାଠ ଟିକେ ଅଛି, ଆଉ ଘଷି ସାଙ୍ଗରେ ପୋଡ଼ାହବ। ମାମୁଲି ମଣିଷ କେମିତି ଦାନ କରୁଛେ ସେମିତି ଦାନ କରିବୁ। ନେକ୍ସଟ 15 ଦିନ ଗଲା ପରେ ଆହୁରି ଭୋଜି କରାହବ। ଆଉ ତା ପାଇଁ ଏବେ କ'ଣ ନଦୀ ଗଲା ବେଳକୁ କ'ଣ ବଣ୍ଟା ହବ।
ଟୁନା ହେଉଛନ୍ତି ପଶୁପ୍ରେମୀ। ଅଞ୍ଜଳି ସହ ଏକାଧିକ କୁକୁରଙ୍କୁ ମଧ୍ୟ ପୋଷିଛନ୍ତି ଟୁନା। ପ୍ରତିଦିନ ସହରରେ ବୁଲି ବୁଲି କୁକୁରମାନଙ୍କୁ ଖାଇବାକୁ ଦେଇଥାନ୍ତି। ଟୁନାଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସହରବାସୀ।
ଟୁନୁ ହେଉଛି ପଶୁପ୍ରେମୀ, ବେଶୀରେ କୁକୁର ପ୍ରେମୀ। ତା ପାଇଁ ଘର ଦ୍ୱାର କରିକରି ତା ପାଇଁ ଯେତିକି ସାହାଯ୍ୟ କରୁଛି, ତା ଅନ୍ତରୁ ପାରଳାଖେମୁଣ୍ଡିର ଯେତିକି କୁକୁର ଥିବ ସମସ୍ତଙ୍କୁ ଖାଇବା ବି ଦିଏ ସିଏ। ଆଉ ସେ ତା ପାଇଁ ବୋଲିକି ସ୍ପେଶାଲରେ ସେ ନିଜ କୁକୁର 17 ବର୍ଷ ହେଲା ପାଳି ରଖିଥିଲା।
ଟୁନାଙ୍କ ଏଭଳି କାର୍ଯ୍ୟ ନିଶ୍ଚୟ ପଶୁପ୍ରତି ମଣିଷର ଭଲ ପାଇବାକୁ ଆହୁରି ବଢ଼ାଇଦେବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।